तेरा हीमोग्लोबिन कम है का रे? देख देख, साला कितना कम खून निकल रहा है।
ମିର୍ଜାପୁର ୱେବ୍ ସିରିଜ୍ ଯଦି ଆପଣମାନଙ୍କର ଫେଭରାଇଟ୍ ଅଛି, ସିଜନ୍ 1 ଦେଖିଛନ୍ତି, ସିଜନ୍ 2 ଦେଖିଛନ୍ତି, ସିଜନ୍ 3 ଦେଖିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଖବର, because ମିର୍ଜାପୁର ଦ ମୁଭିର ଟ୍ରେଲର ଆସିଯାଇଛି। ମୁନ୍ନା ଭୈୟା is back again.
अबे कालीन भैया है वो, किंग ऑफ मिर्जापुर। हम हुए भोसड़ी के प्रिंस।
ରବି କିଶନଙ୍କର ମଧ୍ୟ ଜବରଦସ୍ତ ଏଣ୍ଟ୍ରି ହେଇଛି, ବଟ୍ ବବଲୁର କ୍ୟାରେକ୍ଟର ଯୋଉ ବିକ୍ରାନ୍ତ ମାସେ ପ୍ଲେ କରିଥିଲେ, ତାକୁ ରିପ୍ଲେସ୍ କରିଦେଇଛନ୍ତି। ଟ୍ରେଲର କେମିତି ହେଇଛି, ଚାଲନ୍ତୁ ଡିସ୍କସନ୍ କରିବା ଡିଟେଲରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମିର୍ଜାପୁରର କୌଣସି ବି ସିରିଜ୍ ଦେଖିନାହାନ୍ତି, ତାହେଲେ ମଧ୍ୟ ଆପଣ ଏନ୍ଜୟ କରିପାରିବେ ଏ ମୁଭିଟିକୁ। ଯଦି ଆପଣମାନେ କମ୍ପ୍ଲିଟ୍ କରିସାରିଛନ୍ତି ତିନିଟା ସିଜନକୁ, ତାହେଲେ କିଛି ବି ଆପଣଙ୍କୁ ଏମିତି ନୂଆ ଜିନିଷ ଦେଖିବାକୁ ମିଳିବନି। ମିର୍ଜାପୁର ସିଜନ ଯେଉଁ ବେଶୀ ଫେମସ୍ ହେଇଥିଲା, ତାର ଡାଇଲଗ୍ସ ପାଇଁ ଫେମସ୍ ହେଇଥିଲା। ତାର ସ୍କ୍ରିନ୍ ପ୍ଲେ ମଧ୍ୟ ବହୁତ ହି ଜବରଦସ୍ତ ଥିଲା। ମୁନ୍ନା ଭୈୟାର ଯେଉଁ ଆଟିଟ୍ୟୁଡ୍ ଥିଲା, କାଲିନ ଭୈୟାଙ୍କର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଥିଲା, ସମସ୍ତଙ୍କର ପରଫର୍ମାନ୍ସ, ଇମୋସନାଲ ଆଙ୍ଗେଲ, ନ୍ୟୁଡିଟି ସିନ୍ ପାଇଁ ଏଇଟା ବହୁତ ହି ଫେମସ୍ ହେଇଥିଲା, ଯୋଉଟାକି ଟ୍ରେଲରରେ ପୁରା ଭରପୁର ମାତ୍ରାରେ ଦେଖିବାକୁ ମିଳିବ। ଗୋଟେ ଗୋଟେ ଡାଇଲଗ୍ସ ପୁରା ବହୁତ ହି ବଢ଼ିଆ ଅଛି। ରବି କିଶନଙ୍କର ଯୋଉ ହିମୋଗ୍ଲୋବିନ୍ ବାଲା ଡାଇଲଗ ମୋତେ ବହୁତ ହି ପସନ୍ଦ ଆସିଲା। ଆଉ କିଛିଟା ଡାଇଲଗ୍ସକୁ ମଧ୍ୟ ରିପିଟ୍ କରାଯାଇଛି, ଯୋଉଗୁଡ଼ାକି ସିଜନରେ ଆମେ ଅଲରେଡି ଦେଖିସାରିଛୁ।
चूतिया है, ये इंपॉर्टेंट नहीं है। हमारा लड़का है।
ଟ୍ରେଲରକୁ ଯିଏ କଟ୍ କରିଛନ୍ତି ଆଉ ଏଡିଟ୍ କରିଛନ୍ତି, ବ୍ରିଲିଆଣ୍ଟ ଏଡିଟ୍ ହେଇଛି, because ସବୁ କିଛି ଜିନିଷକୁ ପୁରା ପରଫେକ୍ଟ ୱେରେ ଆପଣମାନଙ୍କ ଆଗରେ ରଖାଯାଇଛି। ସିରିଜଟି 18+ ଥିଲା ଆଉ ମୁଭି ମଧ୍ୟ ଏ ରେଟେଡ୍ ହେବାକୁ ଯାଉଛି। ବହୁତ ସାରା ଏମିତି ନ୍ୟୁଡିଟି ସିନ୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ। ସୋ ଫ୍ୟାମିଲି ମେମ୍ବର୍ସଙ୍କ ଠାରୁ ତ ଏ ସିରିଜକୁ ଦୂରେଇକି ରଖିବେ। ମୋତେ ପର୍ସନାଲି ଯଦି କହିବେ, ତାହେଲେ ମୋତେ ଟ୍ରେଲରଟି ବହୁତ ହି ପସନ୍ଦ ଆସିଲା। ମୁଁ ଅଲରେଡ଼ି ଦେଖିସାରିଛି ତିନିଟା ସିରିଜ, ବଟ୍ ତଥାପି ଗୋଟେ ନଷ୍ଟାଲଜିକ୍ ଫିଲ୍ ମୋତେ ପ୍ରୋଭାଇଡ୍ କଲା। ସିଜନ୍ 1ଟା ବହୁତ ହି ବଢ଼ିଆ, ଏକ୍ସେପସନାଲି ୱେଲ୍ ଥିଲା। ରାଇଟର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ସମସ୍ତଙ୍କର ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା। ସିଜନ୍ 2 ବି ମଧ୍ୟ ଠିକ୍ଠାକ୍ ଥିଲା, but season 3 was totally below average. Story ତ ଆର ସେମ୍ ରହିବ, ପଲିଟିକାଲ ଆଙ୍ଗେଲ ମଧ୍ୟ ସେମ୍ ରଖାଯାଇଛି, କ୍ୟାରେକ୍ଟର୍ସ ମଧ୍ୟ ସେମ୍ ରହିଛନ୍ତି। ଯେଉଁମାନେ ଦେଖିସାରିଛନ୍ତି, ସେମାନଙ୍କୁ ତ କିଛି ନୂଆ ଜିନିଷ ଦେଖିବାକୁ ମିଳିବନି। ଖାଲି କିଛିଟା ଏକ୍ସଟ୍ରା ଡାଇଲଗ୍ସ ଆଉ ରବି କିଶନଙ୍କର ଯେଉଁ ରାଜସ୍ଥାନ ଆଙ୍ଗେଲ, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ ଆଉ କିଛିଟା ନ୍ୟୁଡିଟି ସିନ୍ସ ଦେଖିବାକୁ ମିଳିବ। ବଟ୍ ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ଥିଲା ନା, ଏ ସିରିଜର ଟୋଟାଲ USP ଥିଲା। ସୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ମାନେ ଗୁଜ୍ ବମ୍ସ ଗ୍ୟାରେଣ୍ଟେଡ୍।
इंपॉर्टेंट है, इंपॉर्टेंट है, इंपॉर्टेंट है।
ଆପଣମାନଙ୍କୁ ଟ୍ରେଲରଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିକି ଯାଆନ୍ତୁ। Till then, take care, goodbye and see you in the next video.